ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ବୃଷ ରାଶି ଜୁନ୍ 2021 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି, କ'ଣ କିଛି ନୂଆ ମିଳିବ ଏହି ଜୁନ୍ ମାସରେ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ।
ଦେଖନ୍ତୁ, ଏହି ଯେଉଁ ରାଶିଫଳ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏହା ଗ୍ରହମାନଙ୍କର ଗୋଚର ଉପରେ ଆଧାରିତ ଅଟେ। ଏହାକୁ ଅନ୍ତିମ ସତ୍ୟ ରୂପରେ ନିଅନ୍ତୁ ନାହିଁ। ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କୁ ନେବାର ଅଛି, ତ ପ୍ରେଜେଣ୍ଟ ଟାଇମ୍ରେ ଆପଣଙ୍କର ମହାଦଶା କିମ୍ବା ଅନ୍ତର୍ଦଶା କ'ଣ ଚାଲୁଅଛି, ଏହାର ନିରୀକ୍ଷଣ ଅବଶ୍ୟ କରନ୍ତୁ। ଆପଣଙ୍କୁ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି ମାସରେ ଆପଣଙ୍କୁ ପଜିଟିଭ୍ ଓ କିଛି ନେଗେଟିଭ୍ ରେଜଲ୍ଟ ଦୁଇଟି ଯାକ ଆପଣଙ୍କୁ ମିଳିବ, କିନ୍ତୁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। ଓ ସବୁଠାରୁ ପ୍ରଥମେ କଥା ହେବା, ଯାହାକି ସବୁଠାରୁ ବଡ଼ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ତ ପ୍ରଥମରେ ଭାଗ୍ୟର ସ୍ୱାମୀ, ଆପଣଙ୍କର ସୁଖ ସମୃଦ୍ଧିର ସ୍ୱାମୀ ଶୁକ୍ର ଗ୍ରହ ଓ କୌଣସି ବି ଗ୍ରହ, ବିଶେଷ କରି କାରକ ଗ୍ରହ ଯଦି ବଳବାନ ହୋଇଥାନ୍ତି, ଶକ୍ତିଶାଳୀ ହୋଇଥାନ୍ତି, ତ ଆମ ସମସ୍ତ ବ୍ୟକ୍ତିଙ୍କୁ ବଡ଼ ଲାଭ ଦେଖିବାକୁ ମିଳିଥାଏ। ଏଠାରେ ସବୁଠାରୁ ପ୍ରଥମ ଜିନିଷ ତ ସୁଖ ସମୃଦ୍ଧିରେ ଆପଣଙ୍କର ବିସ୍ତାର ହେବ, ଭାଗ୍ୟ ଆପଣଙ୍କର ଶକ୍ତିଶାଳୀ ହେବ। ପ୍ରାୟତଃ ପୂର୍ଣ୍ଣମାସଟି ଭାଗ୍ୟ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ, ଯାହାକି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସହାୟକ ହେବ। ଆପଣ ଯେଉଁ ବି କାମରେ ହାତ ଦେବେ, ଆପଣଙ୍କୁ ସଫଳତା ନିଶ୍ଚିତ ହିଁ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ସାମାଜିକ କାର୍ଯ୍ୟକର୍ତ୍ତା ଅଟନ୍ତି କିମ୍ବା ଯେଉଁ ବ୍ୟକ୍ତିଙ୍କର ଏପରି କିଛି କାର୍ଯ୍ୟ ରହିଛି ଯାହା ସମାଜ ସହିତ ଯୋଡ଼ି ହୋଇ ରହିଛି, ଯେପରି ରାଜନୀତି ହେଉ କିମ୍ବା ଆପଣଙ୍କର କୌଣସି ଏପରି କାର୍ଯ୍ୟ ରହିଛି ଯାହା ଆଧ୍ୟାତ୍ମ ସହିତ ଯୋଡ଼ି ହୋଇ ରହିଛି, କିମ୍ବା ପାର୍ଲର, ମିଡ଼ିଆ କିମ୍ବା ଅଗ୍ନି ସମ୍ବନ୍ଧୀୟ କୌଣସି ବି କାର୍ଯ୍ୟ ରହିଛି, ସେହି ବ୍ୟକ୍ତିଙ୍କ ପାଇଁ ଏହି ମାସଟି ବହୁତ ହିଁ ଉତ୍ତମ ରହିବ। ଭାରି ମାତ୍ରାରେ ସଫଳତା ପ୍ରାପ୍ତ ହେବ, ଯାହାର ପ୍ରଭାବରୁ ବିଦ୍ୟାର୍ଥୀଙ୍କୁ ବଡ଼ ମାତ୍ରାରେ ଲାଭ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ମଧ୍ୟ ଏହି ମାସଟି ଅତି ଉତ୍ତମ ରହିବ। କିନ୍ତୁ ବୈବାହିକ ଜୀବନରେ ଅଳ୍ପ ଡିଷ୍ଟର୍ବାନ୍ସ ଆସିପାରେ, ମାନସିକ ମତଭେଦ ଦେଖାଦେଇପାରେ। ତ ଏହି କାରଣରୁ ବୈବାହିକ ଜୀବନରେ ଡିଷ୍ଟର୍ବାନ୍ସ ଅଧିକ ଉତ୍ପନ୍ନ ହେବ। ଏଥିପାଇଁ ପତ୍ନୀଙ୍କର କିମ୍ବା ପତିଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହେବ। ଏହାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ଓ ଦ୍ୱିତୀୟରେ, ଏହି ଗୋଚର 15 ତାରିଖ ପରେ ସେହି ଲୋକମାନଙ୍କ ପାଇଁ ମଧ୍ୟ ଅଶୁଭ ରହିବ ଯେଉଁ ବ୍ୟକ୍ତି ହାର୍ଟର ପେସେଣ୍ଟ ଅଛନ୍ତି। ଯଦି ଆପଣ ହାର୍ଟର ପେସେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ପରିବାରର ହାର୍ଟର ପେସେଣ୍ଟ ଅଛନ୍ତି, ତ ଏହି ସମୟରେ ଆପଣଙ୍କୁ ଶକ୍ତି ଅନୁଯାୟୀ ଗଣେଶଜୀଙ୍କର ମନ୍ତ୍ର ଜପ କରିବାକୁ ପଡ଼ିବ, କାହିଁକିନା ଏଠାରେ ଏ ନେଇ କିଛି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ହାର୍ଟ ପେସେଣ୍ଟ ଅଧିକ ସାବଧାନ ରୁହନ୍ତୁ। ତ ସବୁ ଦୃଷ୍ଟିରୁ ବିଚାର କରିବା ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୋଗ୍ରେସ୍ ଲଗାତାର ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଯାତ୍ରାମାନଙ୍କର ବି ପ୍ରବଳ ଯୋଗ ରହିବ। ଆପଣ ଦେଶ ବିଦେଶ ଭ୍ରମଣ କରିପାରନ୍ତି। ଇମ୍ପୋର୍ଟ ଓ ଏକ୍ସପୋର୍ଟ ବେପାରୀମାନଙ୍କୁ ବି ବଡ଼ ମାତ୍ରାରେ ଲାଭ ଦେଖିବାକୁ ମିଳିବ ଓ ବ୍ୟାପାରୀମାନଙ୍କୁ ବି ଅଧିକ ଲାଭ ଦେଖିବାକୁ ମିଳିବ।
ଏହି ମାସର ଦ୍ୱିତୀୟ ଭାଗ ଆପଣଙ୍କ ପାଇଁ କ୍ୟାରିୟର ସମ୍ବନ୍ଧୀୟ ବିଷୟରେ ବହୁତ ହିଁ ଭଲ ରହିବ। ତ ଏବେ ଆମେ ଆପଣଙ୍କୁ କହୁଛୁ କି ଆପଣଙ୍କର ବ୍ୟାପାର ଉପରେ ଭବିଷ୍ୟଫଳ କିପରି ରହିବ। ଏହି ମାସରେ ବହୁତ ହିଁ ସୁଧାର ଆସିଯିବ। ବ୍ୟାପାର ସମ୍ବନ୍ଧୀୟ କିଛି ନୂଆ କ୍ଷେତ୍ରର ଚୟନ ଆପଣ କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଏହି ମାସରେ କିପରି ରହିବ। ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ମଜବୁତ ରହିବ, ଯାହାଫଳରେ ଆପଣ ଆପଣଙ୍କର ଅନୁସାରେ ହିଁ ଖର୍ଚ୍ଚ କରିପାରିବେ। ନିୟମିତ ସ୍ରୋତରୁ ଧନ ଆସିବ, କିନ୍ତୁ ଏହି ମାସରେ କିଛି ଅଚାନକ ଧନ ଲାଭର ସମ୍ଭାବନା ଦେଖାଯାଉ ନାହିଁ। ଯଦି ଆପଣ ଅବିବାହିତ ଅଟନ୍ତି, କିଛି ଭଲ ବିବାହ ପ୍ରସ୍ତାବ ମିଳିପାରେ ଏବଂ ଯଦି ଆପଣ ବିବାହିତ ଅଟନ୍ତି, ତ ଆପଣଙ୍କର ଜୀବନସାଥୀଙ୍କ ସହ ଭଲ ସମୟ ବ୍ୟତୀତ ହେବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରଟି କିପରି ରହିବ। ଆପଣଙ୍କ ପାଇଁ ଉଚ୍ଚ ଶିକ୍ଷାର ସ୍ୱାମୀ ବୃହସ୍ପତି ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବେ। ଏଥିପାଇଁ ଆପଣ ପରୀକ୍ଷାରେ ସଫଳତା ପ୍ରାପ୍ତିର ଆଶା କରିପାରନ୍ତି। ଶିକ୍ଷାରେ ଆପଣଙ୍କର ରୁଚି ବଢ଼ିବ। ତ ଏବେ ଆସନ୍ତୁ ଜାଣିବା କି ଆସନ୍ତା ଅଗଷ୍ଟ 2020 ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ଆପଣଙ୍କ ମାସର ପ୍ରଥମ ଚରଣରେ, ଅର୍ଥ 17 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଷୟରେ ଅଧିକ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ଥକାପଣ, ଦୁର୍ବଳତା, ପେଟଜନିତ ସମସ୍ୟା, କିନ୍ତୁ ମାସର ଶେଷ ଆଡ଼କୁ ଆପଣଙ୍କୁ ଏଥିରେ ସୁଧାର ଦେଖିବାକୁ ମିଳିବ। କିନ୍ତୁ ଏବେ ଯେଉଁ ମହାମାରୀର ସମୟ, କରୋନାର ସମୟ ଚାଲୁଅଛି, ତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ସର୍ବଦା ହିଁ ସତର୍କ ରୁହନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ।
ତେବେ ଭାଗ୍ୟ ଆପଣଙ୍କର ବହୁତ ମଜବୁତ ସ୍ଥିତିରେ ଅଛନ୍ତି ଓ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। କିନ୍ତୁ କେବଳ ଦୁଇଟି କ୍ଷେତ୍ରରେ ସମସ୍ୟା ରହିଛି, ଯାହାକି ପ୍ରଥମେ ହାର୍ଟ ପେସେଣ୍ଟ 15 ଜୁନ୍ର ପରଠାରୁ ଅଧିକ ସାବଧାନ ରହିବେ ଓ ଲାଇଫ୍ ପାର୍ଟନରଙ୍କ ସହିତ ମତଭେଦ ହେବାକୁ ଦିଅନ୍ତୁ ନାହିଁ। ଏହାର ଆପଣଙ୍କୁ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ତେବେ ଉପାୟ କରିବାକୁ ଚାହାନ୍ତି ତ ବୁଦ୍ଧଦେବଙ୍କର ମନ୍ତ୍ରର ଜପ କରନ୍ତୁ, ଗଣେଶଜୀଙ୍କର ମନ୍ତ୍ରର ଜପ କରନ୍ତୁ, ତ ଏହାଦ୍ୱାରା ବହୁତ ଅଧିକ ଲାଭଦାୟକ ସ୍ଥିତି ଉତ୍ପନ୍ନ ହେବ। ତେବେ ଆଉ ଏକ ସାବଧାନ ମଧ୍ୟ ଆପଣ ରହିବାର ଅଛି କି ଯଦି ଆପଣ ବାହାରର ଖାଦ୍ୟ ପ୍ରତି ସୌଖିନ ରଖନ୍ତି, ତ ସାବଧାନ ରୁହନ୍ତୁ। ବାହାରର ଖାଦ୍ୟରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଫାଷ୍ଟଫୁଡ଼୍ ଓ ଜଙ୍କ ଫୁଡ଼ରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। ପେଟ ରୋଗର କାରଣ ବନୁଅଛି। ସେଥିପାଇଁ ଖାଦ୍ୟପେୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଓ ନିଜର ଶରୀରର ସଠିକ୍ ଭାବରେ ଯତ୍ନ ନିଅନ୍ତୁ।
ତ ଏହା ଥିଲା ବୃଷ ରାଶି ଜୁନ୍ 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।